सियावर रामचंद्र की जय। ସୁନ୍ଦରକାଣ୍ଡ ପ୍ରାରମ୍ଭ। ଜୟ ରଘୁନାଥ କୌଶଲ୍ୟା ଦେବୀ ସୁତ, କୌତୁକ ଲୀଳାରେ ହରି ମାରିବୁ ଦୈତ। ସୀତା ଶ୍ରୀରାମ ଚରଣ ପଦ୍ମକୁ କାରଣ, ସୁଜନ ପ୍ରାଣୀମାନେ ଯେ ବୋଲ ନାରାୟଣ। ଜୟ ଜୟ ମହାପ୍ରଭୁ ଦୁଷ୍ଟ ନିବାରଣ, ଦୁଷ୍ଟଜନ ପାଇଁ ଚକ୍ର ଅଛି ଯେ କରିଣ। ଫର ଫର ଉଡ଼େ ନେତ ପତାକା ତୁମ୍ଭର, ଦୁଃଖୀ ଜନମାନଙ୍କର ଦୁଃଖ କଷ୍ଟେ ହର। ଜୟ ଜୟ ମହାପ୍ରଭୁ ସିଂହାସନେ ବସ, ତୁମ୍ଭ ଆଜ୍ଞାରୁ ଲେଖିଲା ମହେଶ୍ୱର ଦାସ। ପଚାରନ୍ତି ପାର୍ବତୀ ଯେ ଈଶ୍ୱର ଆଗର, କି ରୂପେ ଲଙ୍କା ପୋଡ଼ିଲା ହନୁମନ୍ତ ବୀର। କି ରୂପେ ସୀତାଙ୍କୁ ସେହି ଠାବ ଯାଇ କଲା, କି ରୂପେ ସମୁଦ୍ର ଡେଇଁ ହନୁମନ୍ତ ଗଲା। କେନେ ହନୁମନ୍ତ ଭାଙ୍ଗିଲା ଯେ ମଧୁବନ, ଏ କଥା ମୋର ଆଗେ କୁହ ତ୍ରିଲୋଚନ। ଏ ରୂପେ କହନ୍ତି ଦେବୀ ଶିବଙ୍କୁ ଯେ ଚାହିଁ, ପାର୍ବତୀଙ୍କ କଥାରେ ସନ୍ତୋଷ ଉମା ସାଇଁ। ଶୁଣ ଗୋ ପାର୍ବତୀ ତୁହି ମନ କରି ସ୍ଥିର, ଗୁପ୍ତ କଥା କହୁଅଛି ଫେଡ଼ି ତୋ ଆଗର। ଏଇ କଥା କାହା ଆଗେ ନ କହିବ ପୁଣ, ଲଙ୍କାଗଡ଼ ହନୁମତ କରିବ ଦହନ। ହନୁମନ୍ତ ଅଙ୍ଗଦ ସୁଷେଣ ସଙ୍ଗ କରି, କେହୁ ଯିବ ଲଙ୍କାକୁ ସମୁଦ୍ର ହୋଇପାରି। ଜାମ୍ବଦକୁ ଶ୍ରୀରାମ ଯେ ପଚାରନ୍ତି ଚାହିଁ, କାହାର କେଉଁ ଉପାୟ କହନ୍ତି ବୁଝାଇ। ସପତ ସମୁଦ୍ର ଚାରି ଦିଗ ଅଛି ବେଢ଼ି, ସମୁଦ୍ର ଲଙ୍ଘିଣ ଲଙ୍କା କେହୁ ଯିବ ଉଡ଼ି। ଏମନ୍ତ ସମୟ ବୀର ସୁଗ୍ରୀବ ଅଇଲେ, ଶ୍ରୀରାମଙ୍କ ପାଦେ ଯାଇ ପ୍ରଣମିତ ହେଲେ। ବଳିମୁଖ ଦଧିମୁଖ ସୌରୀ ସେନାପତି, ଏହାଙ୍କୁ ବହୁତ ପଚାରିଲେ ରଘୁପତି। କେହୁ ବୀର ଲଙ୍କାକୁ ହେ କରିବ ଗମନ, ମୋହର ଆଗରେ ତୁମ୍ଭେ କୁହ ହେ ବହନ। ଏହା ଶୁଣି ସୁଗ୍ରୀବର ବୋଲନ୍ତି ଗୋସାଇଁ, ଆନ ବୀର କେହୁ ସିନ୍ଧୁ ନ ପାରିବେ ଡେଇଁ। ହନୁମନ୍ତ ବୀର ସିନ୍ଧୁ ଡେଇଣ ଯେ ଯିବ, ଆନ ବୀର ପ୍ରଭୁ କେହି ଯାଇ ନ ପାରିବ। ନାମ ଯାହାର ଅଟଇ ବୀର ହନୁମନ୍ତ, ସେହି ଗଲେ ପ୍ରଭୁ ଯିବ ଜାଣ ରଘୁନାଥ। ହନୁମନ୍ତ ମୁଖକୁ ଯେ ଶ୍ରୀରାମ ଅନାଇ, ଲଙ୍କାଗଡ଼କୁ ତୁ ବାବୁ ପାରିବୁ କି ଯାଇ? ଏହା ଶୁଣି ହନୁମନ୍ତ ନମସ୍କାର କଲା, ତୁମ୍ଭ ଆଜ୍ଞା ପ୍ରମାଣରେ ଯିବଇଁ ବୋଇଲା। ଶ୍ରୀରାମ ବୋଇଲେ ହନୁ ମୋ କଥା ଲାଗିଲା, ସୀତା ଠାବ କରିଣ ବାରତା ଦିଅ ଭଲା। ହନୁମନ୍ତ ଶ୍ରୀରାମଙ୍କୁ ନମସ୍କାର କରି ଲଙ୍କାଗଡ଼େ ଗଲା ଯେ ସମୁଦ୍ର ହୋଇପାରି। ସମୁଦ୍ର ଲଙ୍ଘିଣ ହନୁ ଗଲା ପାର ହୋଇ, ପର୍ବତ ଉପରେ ଥାଇ ଚାହିଁ ଗାରେଡ଼ାଇ। ଏକ ଅସୁରୀ ହନୁକୁ ଗିଳିବ ଭାବିଲା, ହନୁର ଏକ ବିଧାରେ ଦୁଇ ତୁଣି ମଲା। ଏଥୁ ଅନନ୍ତରେ ହନୁ ଲଙ୍କାରେ ପଶଇ, ଭ୍ରମର ରୂପ ହୋଇଣ ଖୋଜେ ସବୁ ଠାଇଁ। ରାବଣ ନବରେ ମଧ୍ୟେ ଯାଇ ସେ ପଶିଲା, ଚାରିଦିଗେ ଯାଇ ସେହି ବୁଲି ଖୋଜିଗଲା। ମନ୍ଦୋଦରୀ ରାଣୀକି ଯେ ଘେନି ଲଙ୍କେଶ୍ୱର, ଶୋଇଅଛି ଦେଖି ହନୁ କରଇ ବିଚାର। ଏହି ଯେ ସୀତା ପରାଏ ଲାଗୁଅଛି ମୋତେ, କେମନ୍ତେ ଏହାକୁ ମୁହିଁ ଯିବଇଁ ପରତେ। କୋଳେ କାଳେ ସୀତା ଦେବୀ ମୋତେ ଦେଖି ନାହିଁ, ମୁହିଁ ଅବା ତାହାଙ୍କୁ କେମନ୍ତେ ଚିହ୍ନିବଇଁ। ହନୁମନ୍ତ ବୋଲେ ଏହୁ ବଡ଼ କୃତ୍ୟ କଲା, ଶ୍ରୀରାମ ଭାରିଯା ହୋଇ ଅଗତିକି ଗଲା। ଛାର ଅସୁରକୁ ଦେଲେ ସତୀ ତାଙ୍କ ମତି, ଏହାଙ୍କୁ ସମସ୍ତେ ବୋଲୁଥାନ୍ତି ମହାସତୀ। ଏବେ ଜାଣିଲଇଁ ତାର ମୁହିଁ ଦୁଷ୍ଟପଣ, ଛାର ଅସୁର ସଙ୍ଗରେ କଲା କରମଣ। ଏମନ୍ତ ବୋଲିଣ ହନୁ ଦେହକୁ ଶୁଙ୍ଘଇ, ବିକଟାଳ ଗନ୍ଧ ତାର ଦେହରୁ ଉଠଇ। ହନୁମନ୍ତ ବୋଲେ ଏହୁ ନୁହେଁ ରାମ ରାଣୀ, ରାବଣ ଭାରିଯାଏ ଏହୁ ଅଟେ ଅସୁରୁଣୀ। ନ ଜାଣି କରିଣ ମୁହିଁ ଦୁଷ୍ଟପଣ କଲି, ନାନା ହୀନ ଭାଷା ମୁହିଁ ତୁଣ୍ଡରେ କହିଲି। ପାଟରେ ସଙ୍ଗେ ଝୋଟ ମୁଁ ସମାନ କରିଲି, ମୁକୁତା ସଙ୍ଗରେ ଗରଗଡ଼ ସମ କଲି। ସୁବର୍ଣ୍ଣ ସଙ୍ଗରେ ମୁହିଁ ଯୋଡ଼ିଲି ପିତ୍ତଳ, ହୀରାକୁ ସମ ମୁଁ କଲି ମାଙ୍କଡ଼ା ପଥର। ଖପର ସଙ୍ଗରେ କଲି ରୂପାକୁ ମୁଁ ସରି, ପୋଡ଼ୁ ଏ ହୀନ ଜୀବନ ଅନଳେ ମୋହରି। ଧିକ ଶତଧିକ ମୋର ଜୀବନ ଥିବାର, ମହାପାପ ରଜିଲି ମୋହର ତୁଣ୍ଡର। ଏହା ବୋଲି ହନୁ ଯେ ଭ୍ରମିଲା ଚାରିଗତି, ଖୋଜି ଖୋଜି ନ ପାଇଲା ଜନକ ଦୁହିତି। ହନୁମନ୍ତ ବିଚାରଇ ତାହାର ମନର, ସୀତାଙ୍କୁ ନ ଦେଖିଲି ମୁଁ କେମନ୍ତ ପ୍ରକାର। ଏଠାରେ ସୀତାଙ୍କୁ ଯେବେ ନ କରିବି ଠାବ, ସୀତା ନାହିଁ ବୋଇଲେ ଯେ ମରିବେ ରାଘବ। ସେଠାବରୁ ହନୁମନ୍ତ ଶୀଘ୍ର ଉଡ଼ିଗଲା, ଅଶୋକ ନାମେ ବିପିନେ ପ୍ରବେଶ ହୋଇଲା। ଭ୍ରମର ଗୋଟିଏ ହନୁମନ୍ତ ବୀର ହୋଇ, ସୀତା ଠାବ କରଇ ସେ ମନ ତୋଷ ହୋଇ। ଏହି ଯେ ଶ୍ରୀରାମଙ୍କ ଅଟେ ନିଜ ନାରୀ, ହନୁ ବୋଲେ ଏହି ସୀତା ଜନକ କୁମାରୀ। ଶତ ସହସ୍ର ରାକ୍ଷସୁଣୀ ଦେଇଛି ବେଢ଼ାଇ, ଲହ ଲହ ଜିହ୍ୱା କେହୁ ବୁଲାଉ ଅଛଇ। ତଳକୁ ଚାହିଁଣ ସୀତା ବସିଛନ୍ତି ରହି, ଦୁଇ ନୟନରୁ ଲୁହ ଯାଉଅଛି ବହି। ଭ୍ରମର ହୋଇଣ ହନୁ ତହିଁ ଅଛି ବସି, ଏଥୁ ଅନ୍ତେ ରାବଣ ଯେ ମିଳିଲାକ ଆସି। ଅନେକ ପ୍ରକାର ସେହି ସୀତାଙ୍କୁ କହିଲା, ଆସ ଆସ ନବରକୁ ଯିବାକୁ ବୋଇଲା। ଏ ଲଙ୍କା ଗଡ଼ରେ ତୁ ଗୋ ବୋଲାଇବୁ ରାଣୀ, ସହସ୍ରେ ଲୋକ ତୋ ପାଦେ ହୋଇବେ ଖଟଣି।
ଅଷ୍ଟରତ୍ନେ ମହିଳା ଗୋ ହୋଇବୁ ଜଡ଼ିତ, କାହିଁ ନାହିଁ ସଖୀରେ ନ ଦେଉ ମୋତେ ଚିତ୍ତ। ଏହା ଶୁଣି ସୀତା ଦେବୀ ନ ଦିଅନ୍ତି ଉତ୍ତର, ରାମ ବ୍ୟତିରେକ ମତି ନାହିଁ ଅନ୍ୟଠାର। ସୀତାଙ୍କଠାରୁ ରାବଣ ଏ ବାଣୀ ଶୁଣିଲା, ରାମ ନ ଆସିଲେ ତୋତେ ମାରିବି ବୋଇଲା। 2 ମାସେ ଆଣିବୁ ତୁ ତାଙ୍କୁ ଲଙ୍କାପୁର, ନୋହିଲେ ନିଶ୍ଚେ ପରାଣ ଯିବଟି ତୋହର। ଏତେ ପ୍ରକାର ରାବଣ ବଚନ ଭାଷିଲା, ତ୍ରିଜଟାକୁ କହିଣ ନଭରେ ବିଜେ କଲା। ଏଥୁ ଅନ୍ତେ ତ୍ରିଜଟା ଯେ ସୀତାଙ୍କୁ ଅନାଇ, କାହିଁ ପାଇଁ ମାତା ତୁ ଗୋ ଅଛୁ ବାଟ ଚାହିଁ। ରାବଣକୁ ଘେନି ତୁମ୍ଭେ ଘରଦ୍ୱାର କର, ନୋହିଲେ କେବେହେଁ ଭଲ ନୋହିବ ତୁମ୍ଭର। ଏହି ପ୍ରକାର ତ୍ରିଜଟା ବଚନ କହଇ, ରାକ୍ଷସୁଣୀ ଡରାନ୍ତି ଯେ ସୀତା ମୁଖ ଚାହିଁ। ହନୁମନ୍ତ ମନ ମଧ୍ୟେ ବୋଲୁଅଛି ହସି, ଏହାଙ୍କୁ ମାରିଣ ଘେନି ଯିବି ଶୁଭ୍ରକେଶୀ। କିରୂପେ ଯାଇଣ ତାଙ୍କୁ ଭେଟ ମୁଁ ପାଇବି, ଶ୍ରୀରାମଙ୍କ ବାରତା ମୁଁ କିରୂପେ କହିବି। ଏମନ୍ତ ପ୍ରକାରେ ହନୁ କରଇ ବିଚାର, ଏଥୁ ଅନନ୍ତରେ ସୀତା ନଦୀକି ବାହାର। ରାକ୍ଷସୁଣୀମାନେ ସର୍ବେ ଯାଉଛନ୍ତି ଘେନି, ମଧ୍ୟରେ ଯାଉଅଛନ୍ତି ଜନକ ନନ୍ଦିନୀ। ହନୁ ଯେ ମନରେ ବଡ଼ ଆନନ୍ଦ ହୋଇଲା, ଏଥର ସୀତାଙ୍କ ଭେଟ ପାଇବି ବୋଇଲା। ଶିଂସପା ବୃକ୍ଷରେ ହନୁ ରହି ଗୋପ୍ୟ ହୋଇ, ସୀତା ଫେରିଲେ ନଦୀରୁ ସ୍ନାନକୁ ବଢ଼ାଇ। ଧୀର ଗତି କରି ସୀତା ଆସୁଛନ୍ତି ଧାଇଁ, ଶିଂସପା ବୃକ୍ଷ ମୂଳରେ ପ୍ରବେଶିଲେ ଯାଇ। ରାମ ରାମ ବୋଲି ହନୁ ଆଣ୍ଟରେ ଡାକଇ, ଏହା ଶୁଣିଣ ଦେବୀ ଯେ ମୂର୍ଚ୍ଛାଗତ ହୋଇ। ନିମିଷକେ ଜାନକୀ ଯେ ହୋଇଲେ ସ୍ତବ୍ଧ, କେହୁ ଶୁଣାଇଲା ମୋତେ ରାମ ରାମ ପଦ। କେହୁ ମୃତ ପ୍ରାଣୀକି ଜୀବନ ଦାନ କଲା, ମଳୁକୁ କେହି ଆସିଣ ଆଶ୍ୱାସନା କଲା। ଦରିଦ୍ର ଲୋକକୁ କେହୁ ରତ୍ନ ଦାନ କଲା, ଅପୁତ୍ରୀ ଲୋକକୁ କେହୁ ପୁତ୍ର ଦାନ କଲା। ଆଜନ୍ମ ଅନ୍ଧକୁ କେହୁ ଚକ୍ଷୁ ଦାନ କଲା। ଶ୍ରୀରାମଙ୍କ ନାମ କେହୁ ମୋତେ ଶୁଣାଇଲା। ଏମନ୍ତ ପ୍ରକାରେ ସୀତା ବୋଲନ୍ତି ଉତ୍ତର, ଏହା ଶୁଣି ହନୁବୀର ହୁଅଇ ଅସ୍ଥିର। ଶାପ ନ ଦିଏ କି ମୋତେ ଜନକ ଦୁହିତ। ଏମନ୍ତ ବୋଲିଣ ହନୁ କଲା ବଡ଼ ଭୀତ, ସାମାନ୍ୟ ମର୍କଟ ଗୋଟା ଏକ ଯେ ବୋଇଲା। ସୀତାଙ୍କ ପାଦ ତଳରେ ଓଳକି ପଡ଼ିଲା, ବୋଇଲା ଭୋ ମାତା ମୋର ଦୋଷ ତ ନ ଧର। ଶ୍ରୀରାମ ପେଶି ଅଛନ୍ତି ତୁମ୍ଭର ଛାମୁର। ମାଲ୍ୟବନ୍ତ ଠାରେ ରାମ ବସା କରି ରହି, ଅନେକ ଭାଳୁ ଅଛନ୍ତି ତୁମ୍ଭକୁ ନ ପାଇ। ମୋତେ ତୁମ୍ଭ ଠାକୁର ଯେ ଦେଇ ପଠାଇଲେ, ତୁମ୍ଭ ବାରତାକୁ ସେହୁ ବସିଛନ୍ତି ଚାହିଁ। ଶୁଣ ମୋର ପରିଚୟ ଦେଇ ମାତା ମନ, ଅଞ୍ଜନାର ପୁତ୍ର ମୁହିଁ ପବନ ନନ୍ଦନ। ବାଳିର ଭଣଜା ମୁହିଁ ରାମଙ୍କର ଦାସ, ମାମୁଙ୍କୁ ମାରି ସୁଗ୍ରୀବେ ଦେଇଛନ୍ତି ଦେଶ। ଦୁନ୍ଦୁଭି ହାଡ଼ ଯେ ଚରଣରେ ଫିଙ୍ଗିଦେଲେ, ଏକା ନାରାଚରେ ସପ୍ତଶାଳାକୁ ଛେଦିଲେ। ହନୁ କଥା ଶୁଣି ଦେବୀ ମନେ ପ୍ରତେ ନାହିଁ, ବୋଇଲେ ହୋ ତୋତେ ରାମ କି ଅଛନ୍ତି କହି। ପ୍ରତେ କରିଣ ହନୁ ଯେ ମୁଦି ଦେଖାଇଲା, ଅନେକ ବୃତ୍ତାନ୍ତମାନ ଦେବୀଙ୍କୁ କହିଲା। ମୁଦି ଦେଖିଣ ଜାନକୀ ମନେ ପ୍ରତେ ଗଲେ, ଗୁପତ ବୃତ୍ତାନ୍ତ ଶୁଣି ସନ୍ଦେହ ଭାଙ୍ଗିଲେ। ସରାଗ ମନେ ହନୁକୁ ସୀତା ପଚାରଇ, ସତେ କି ଆସିବେ ରାମ ସିନ୍ଧୁ ପାର ହୋଇ। 2 ମାସକୁ ରାବଣ କରିଅଛି କଣ୍ଟ, ନୋହିଲେ ପ୍ରାଣ ମୋହର କରିବ ସେ ନଷ୍ଟ। ଏହା ଶୁଣି ବୋଲେ ହନୁ ଶୁଣ ଜଗନ୍ମାତ, ଅଷ୍ଟ ଦିନେ ରାମଚନ୍ଦ୍ର ଆସିବେ ନିୟତ। ଲଙ୍କା ଗଡ଼େ ପଶି ଧ୍ୱଂସ କରିବେ ଏ କ୍ଷେତ୍ର, ଦୁଷ୍ଟ ରାବଣର ପ୍ରାଣ ନେବେ କଞ୍ଜ ନେତ୍ର। ଏହି ରୂପେ ହନୁମନ୍ତ ସୀତାଙ୍କୁ କହିଲା, ମେଲାଣି ଦିଅ ମୋତେ ଗୋ ଯିବଇଁ ବୋଇଲା। ଶୁଣି ସୀତା ମସ୍ତକରୁ ମଣି ଗୋଟେ ଦେଲେ, ଏହା ତୁ ରାମଙ୍କୁ ଦେବୁ ବୋଲିଣ ବୋଇଲେ। ମଣି ଗୋଟେ ହନୁମନ୍ତ ଅଣ୍ଟାରେ ବାନ୍ଧିଲା, ସୀତାଙ୍କୁ ଓଳଗ ହୋଇ ଶୁଭେ ବାହାରିଲା। ମନ ମଧ୍ୟରେ ହନୁ ଯେ କରଇ ବିଚାର, ଅଇଲା ଦିନୁ ମୋହର ନାହିଁ ଯେ ଆହାର। ଜଡ଼ ପ୍ରାୟ ହୋଇ କିମ୍ପା ଲଙ୍କାକୁ ଫେରିବି, କିଛି କରାମତି ମୋର ଏଠି ଦେଖାଇବି। ଏମନ୍ତ ଭାବିଣ ହନୁ ମଧୁବନ ଗଲା, ଅନେକ ସୁଫଳ ବୃକ୍ଷ ଭାଙ୍ଗି ପକାଇଲା। ଗଛୁ ଗଛୁ ବୀର ହନୁ ପଡ଼ୁଅଛି ଡେଇଁ, ପଡ଼ୁଛନ୍ତି ବୃକ୍ଷମାନେ ଖଣ୍ଡ ଖଣ୍ଡ ହୋଇ। ମଧୁବନ ଗୋଟାକୁ ହେ କଲା ନାରଖାର, ତୋଟାଳ କହିଲେ ଯାଇ ରାବଣ ଆଗର। ଭୋ ଦେବ ଲଙ୍କେଶ ଶୁଣ ଅଗୋଚର ବାଣୀ, କାହୁଁ ମର୍କଟ ଗୋଟାଏ ଆସିଅଛି ପୁଣି। ପକାଉଛି ମଧୁବନ ଗୋଟାକୁ ଉଜାଡ଼ି, ଫଳମୂଳ ଯାକ ସବୁ ପକାଇଲା ଝାଡ଼ି। ଏହା ଶୁଣି ରାବଣ ଯେ ପ୍ରଚଣ୍ଡ ହୋଇଲା, 80 ସହସ୍ର କିଙ୍କର ବେଗେ ପେଶି ଦେଲା। ବୋଇଲାରେ ତୁମ୍ଭେମାନେ ଧାତିକାରେ ଯିବ, ସେହି ମର୍କଟକୁ ତୁମ୍ଭେ ପ୍ରାଣେ ନ ମାରିବ। ଆଜ୍ଞା ପରମାଣେ କିଙ୍କରେ ଯେ ଚଳିଗଲେ, ହନୁମନ୍ତ ଚାରି ଦିଗ ଯାକ ଯେ ବେଢ଼ିଲେ। ବୋଇଲେ ରେ ମର୍କଟ ତୁ ହୋଇଲୁ କି ବାଇ, କେବଣ ଦିଗୁ ଅଇଲୁ ଲଙ୍କାପୁରେ ତୁହି। ଆରେ ଆରେ ମର୍କଟ ତୁ କିମ୍ପାଇଁ ଅଇଲୁ, ବ୍ୟର୍ଥ ହୋଇଣ ଆସି ଅକାରଣେ ମଲୁ। ଏହା ଶୁଣି ହନୁମନ୍ତ ପ୍ରଜ୍ୱଳିତ ହେଲା, ଡେଇଁ ପଡ଼ିଣ ସବୁଙ୍କୁ ପରାଣେ ମାଇଲା। ଥୋକାଏ ଲୋକ ଯେ ଯହୁଁ ଉଦ୍ଧରିଣ ଗଲେ, ରାବଣେଶ୍ୱର ଆଗରେ ଯାଇଣ କହିଲେ। ଭୋ ରାବଣ ପ୍ରତାପୀ ଈଶ୍ୱର ଲଙ୍କମଣି, ସୈନ୍ୟଯାକ ମାଇଲା ମର୍କଟ ଛାର ପୁଣି। ଏହା ଶୁଣି ରାବଣ ଯେ ମୂର୍ଚ୍ଛାଗତ ହେଲା, ଛାର ବାନର ମୋହର ସୈନ୍ୟକୁ ମାଇଲା। ଅସୁରଙ୍କୁ ଡକାଇ ଆଣିଲା ଲଙ୍କେଶ୍ୱର, ତଡ଼ତି ଯାଇଣ ବାବୁ ବାନର କୁମାର। ଆଜ୍ଞା ପ୍ରମାଣେ ସୈନ୍ୟ ଯେ ବେଗେ ଚଳିଗଲେ, ଧର ଧର ମାର ମାର ବୋଲି ଡାକ ଦେଲେ। ତାହାଙ୍କୁ ଦେଖିଣ ହନୁ ଧିକ୍କାରି କହିଲା, ରାବଣକୁ ତୁମ୍ଭର ଯେ ଲାଜ ନ ମାଡ଼ିଲା। ଶ୍ରୀରାମ ଭାରିଯାକୁ ଯେ ଆଣିଲା ଚୋରାଇ, କେଉଁ ଗୁଣରେ ତୁମ୍ଭକୁ ଅଛି ବର ଗାଇ। ଏହା ଶୁଣି ଅସୁର ଯେ ମହାକୋପ କଲେ, ବୃକ୍ଷେ ଚଢ଼ି ମାରିବାକୁ ମନନ ତହିଁ କଲେ। ଏହା ଦେଖି ହନୁମନ୍ତ କୋପ ଯେ କରିଲା, ବୃକ୍ଷରୁ ଡେଇଣ ସମସ୍ତଙ୍କୁ କଚାଡ଼ିଲା। ସକଳ ସୈନ୍ୟ ଗଲେ ତହିଁ ଯମ ଦେଶ, ଥୋକାଏ ଉବୁରି ବାର୍ତ୍ତା ଦେଲେ ରାଜା ପାଶ। ଭୋଦେବ ସମର ହେଲା ବଡ଼ ଅଗୋଚର, ସବୁ ସୈନ୍ୟଯାକ କପି ମାଇଲା ତୋହର। ଏହା ଶୁଣିଣ ରାବଣ ମୂର୍ଚ୍ଛାଗତ ହେଲା, କାହୁଁ ଏ ବାନର ଆସି ମୋତେ ଦୁଃଖ ଦେଲା। ଅକ୍ଷୟ କୁମରକୁ ଯେ ରାଇ ଦଶାନନ, ବୋଇଲ ବାବୁ ବାନର ଯାଇ ଧରି ଆଣ। ଆଜ୍ଞା ପ୍ରମାଣେ ଅକ୍ଷୟ ବେଗେ ଚଳିଗଲା, ହନୁକୁ ସମସ୍ତ ସୈନ୍ୟ ଯାଇ ବେଢ଼ାଇଲା। ବୋଇଲାରେ ପାମର ତୋ ଘର କେଉଁ ଦେଶ, ଆମ୍ଭ ସୈନ୍ୟଯାକରେ ତୁ କରୁଅଛୁ ନାଶ। ଆଜି ହିଁ ତୋହର ପ୍ରାଣ ମୁହିଁ ଯେ ଘେନିବି, ଯମପୁରକୁ ତୋତେରେ ଆଜି ପଠାଇବି। ଏହା ଶୁଣି ହନୁମନ୍ତ ବୋଲଇ ଉତ୍ତର, ତୁମ୍ଭେ ନୀଚ ବୁଦ୍ଧି ଅଟ ସରବେ ଅସୁର। ଶ୍ରୀରାମଙ୍କ ଭାରିଯାକୁ ଚୋରାଇ ଆଣିଛ, ସେରନ୍ତା ହୋଇ ମୋହର ଆଗରେ କହୁଛ। ତୁମ୍ଭେ ଅଟ ହୀନ ବୁଦ୍ଧି କିଛି ହିଁ ନ ଜାଣ, ଶ୍ରୀରାମଙ୍କ ଆଜ୍ଞା ଥିଲେ ଘେନନ୍ତି ପରାଣ। ଏହା ଶୁଣି ଅକ୍ଷୟ ଯେ ପ୍ରଜ୍ୱଳିତ ହୋଇ, ମାର ମାର ବୋଲିଣ ଯେ ବେଗରେ ଡାକଇ। ପୁଣି ସର୍ବସୈନ୍ୟମାନେ ଚଳିଣ ଧାଇଁଲେ, ଶୂଳ ମୁଦ୍ଗର ଆଦି ହନୁକୁ ମାଇଲେ। ହନୁମନ୍ତ ମହାବୀର କୋପଭର ହୋଇ, ଆନ୍ଦୋଳିତ କରିଣ ସେ ସଭିଙ୍କୁ ମାରଇ। ରଥ ଗଜମାନଙ୍କୁ କଚାଡ଼ି ପକାଇଲା, ଅକ୍ଷୟ କୁମରକୁ ସେ ପ୍ରାଣରେ ମାଇଲା। ଦୁଇ ଚାରି ଜଣ ବୀର ଗଲେକ ପଳାଇ, କାନ୍ଦି କହୁଛନ୍ତି ରାବଣର ଆଗେ ଯାଇ। ଭୋ ଲଙ୍କା ଈଶ୍ୱର ବଡ଼ ବିପତ୍ତି ପଡ଼ିଲା, ଅକ୍ଷୟ କୁମାରକୁ ତୋ ବାନର ମାଇଲା। ଏହା ଶୁଣି ରାବଣ ଯେ ମୋହରେ ପଡ଼ଇ, ଆହା ଅକ୍ଷୟ ମୋହର ଛାଡ଼ିଗଲୁ କାହିଁ? ନାମ ଗୋଟି ଯେ ତୋହର ହୋଇଲା ଅକ୍ଷୟ, ଛାର ମର୍କଟ ହାତରେ ଗଲୁ ତହିଁ କ୍ଷୟ। ଏତେ ଦୁଃଖ ମୋତେ ଛାର ମର୍କଟ ଯେ ଦେଲା, ତାକୁ ଧରି ଆଣି ମୋତେ କେ ଦେବ ବୋଇଲା। ଏମନ୍ତ ବୋଲିଣ ଯେ ରାବଣ ଶୋକ କଲା, ଇନ୍ଦ୍ରଜିତକୁ ସତ୍ୱରେ ପାଶକୁ ରାଇଲା। ବୋଇଲା ବହନ ମୋ ହୋଇ ବାବୁରେ ତୁ ଯିବୁ, ବାନର ଗୋଟିକ ତୁହି ଧରିଣ ଆଣିବୁ। ଆଜ୍ଞା ପ୍ରମାଣେ ସେ ଇନ୍ଦ୍ରଜିତ ଚଳିଗଲା, ଚାରିଦିଗ ଯାକ ବୁଲି ସବୁ ଯେ ଖୋଜିଲା। ନ ପାଇଣ ହନୁକୁ ଯେ ଖୋଜେ ଇନ୍ଦ୍ରଜିତ, କାହିଁକି ପଳାଇଲା ହେ ବୀର ହନୁମନ୍ତ? ମୋହର ଅଇଲାରୁ ସେ ପଳାଇଣ ଗଲା, କର୍ମ ଭଲ ଯୋଗୁଁ ପ୍ରାଣ ଘେନି ପଳାଇଲା। ଆଜି ହିଁ ତାହାକୁ ଘେନି ଧରି ମୁହିଁ ଯାନ୍ତି, ଲଙ୍କା ଈଶ୍ୱର ଆଗରେ ନେଇଣ ଦିଅନ୍ତି। କର୍ମରେ ତାହାର ବିହି ଲେଖିଥିଲା ଭଲ, ପ୍ରାଣ ଘେନି ପଳାଇଲା ଶତ୍ରୁ ଯେ ମୋହର। ଏମନ୍ତ ବୋଲିଣ ବୃକ୍ଷ ପତ୍ର ଯେ ଖୋଜଇ, ମୁଣ୍ଡା ବୃକ୍ଷରେ ହନୁ ଯେ ବସିଥିଲା ଯାଇ। ଆଡ଼ ହୁଅ ବୋଲି ଇନ୍ଦ୍ରଜିତ ଦେଲା ଡାକ, ଶୁଣିଣ ସ୍ତବ୍ଧ ହେଲେ ରାବଣର ଲୋକ। ଶୂନ୍ୟ ମାର୍ଗେ ହନୁମନ୍ତ ଚଳି ଯାଉଥିଲା, ଇନ୍ଦ୍ରଜିତ ନାଗଫାଶେ ହନୁକୁ ଧଇଲା। ସହସ୍ରେ ଲୋକ ଯାଇଣ ହନୁକୁ ଧଇଲେ, ରାବଣେଶ୍ୱର ଆଗରେ ବାର୍ତ୍ତା ନେଇଦେଲେ। ଶୁଣିଣ ରାବଣେଶ୍ୱର ହୋଇଲା ପ୍ରଚଣ୍ଡ, ନ ଦେଖି ଏହାର ଛେଦି ପକାଅରେ ମୁଣ୍ଡ। ଏହୁ କପି ବଡ଼ ମୂର୍ଖ ପଣ କର୍ମ କଲା, ଅକ୍ଷୟ ପରା କୁମର ମୋହର ମାଇଲା। ବୋଇଲା ଏହାକୁ ନଗରଯାକ ଯେ ବୁଲାଅ, ପ୍ରଜାଜନମାନଙ୍କୁ ରେ ନେଇଣ ଦେଖାଅ। ଆଜ୍ଞା ପ୍ରମାଣେ ପ୍ରଶସ୍ତ ବେଗେ ଚଳିଗଲେ, ଲଙ୍କା ଚାରି ପାଖରେ ହନୁକୁ ବୁଲାଇଲେ। ନାରୀଗଣମାନେ ଦେଖି ବଡ଼ କୋପ କଲେ, ଅନେକ ପ୍ରକାରେ ମିଶି ହନୁକୁ ମାଇଲେ। କେହୁ ବୋଲଇ ମୋହର ମାଇଲୁ ଜୁଆଇଁ, ତୋତେ ଆଜ ଜୀବନରେ ମାରିବଇଁ ମୁହିଁ। କେ ବୋଲଇ ମୋହର ମାଇଲୁରେ ଶ୍ୱଶୁର, କେ ବୋଲଇ ମୋହର ମାଇଲୁ ଅଜାସୁର। କେ ବୋଲଇ ମୋହର ତୁ ମାଇଲୁ ମଉଳା, କେ ବୋଲଇ ମାଇଲୁ ମୋହର ନିଜ ଶଳା। କେ ବୋଲଇ ମୋହର ତୁ ଖୁଡ଼ୁତା ମାଇଲୁ, କେ ବୋଲଇ ମୋହର ଗୃହସ୍ଥ ପ୍ରାଣ ନେଲୁ। କେ କହଇ ତୋ ପାଇଁ ନଣନ୍ଦେଇ ମଲା, ସାନ ନଣନ୍ଦ ମୋହର ଘରେ ରାଣ୍ଡ ହେଲା। କେ ବୋଲଇ ମୋହର ଜୁଆଇଁ ଗଲା ନାଶ, ଝିଅକୁ ମୋହର ଅଟେ 16 ବରଷ। ଏସନ ବୋଲି ଅସୁରେ ବଡ଼ କୋପ କଲେ, ଅନେକ ବୀର ମିଳିଣ ହନୁକୁ ମାଇଲେ।
କେ ଗୋଇଠା ମାଇଲା ଯେ କେହୁ ବିଧାମାନ କହୁଣି ଶିରରେ ମାରେ କେ ଆଣ୍ଟ କରିଣ। କେହୁ ଲୁହାର ବାଡ଼ିରେ ପିଟଇ ନିଠାର। କେହୁ ଅବା ନାଚନ୍ତି ପିଠିରେ ଠିଆ ହୋଇ। ମିଛରେ ଯେ ହନୁମନ୍ତ ଅଚେତନ ହେଲା। ଖର ନିଶ୍ୱାସ ମାରିଣ ଆଖି ବୁଲାଇଲା। ସେଠାରୁ ହନୁକୁ ଘୋଷରାଇ ସେ ଆଣିଲେ। ରାବଣେଶ୍ୱର ଆଗରେ ନେଇ ପକାଇଲେ। ପ୍ରସନ୍ନ ହୁଅ ହେ ଦେବ, ବାନରଟା ମଲା। ଶୁଣିଣ ରାବଣେଶ୍ୱର ହରଷ ହୋଇଲା। ବୋଇଲା ପାଚେରୀ ଡେଇଁ ପକାଅ ତୁରିତେ। ହନୁମନ୍ତ ଶୁଣିଲା ୟା ଯହୁଁ କର୍ଣ୍ଣପତେ। ଆପଣା ମନରେ ହନୁ କିସ ବିଚାରିଲା। ହାଇ ମାରିଣ ନିଶ୍ୱାସ ପକାଇ ଉଠିଲା। ଦେଖି ବଡ଼ ଆଚମ୍ବିତ ହେଲା ଦଶ ଶିର ପାଇଲା ପରାଣ ମଲା ଲୋକ କି ପ୍ରକାର। ପ୍ରଶସ୍ତକୁ ବୋଇଲା ଏହାକୁ ଘେନି ଯିବୁ, ଖଡ଼ଗ ଧରି ଏହାକୁ ଛେଦି ପକାଇବୁ। ଆଜ୍ଞା ପ୍ରମାଣରେ ଯେ ପ୍ରଶସ୍ତ ଚଳିଗଲା। ଖଡ଼ଗ ଘେଣିଣ ବୀର ହନୁକୁ ହାଣିଲା। ଖଡ଼ଗମାନ ଯେ ଗଲା ଚୂର୍ଣ୍ଣୀଭୂତ ହୋଇ। ହନୁ ବୀର ଦେହର ସେ କିଛି ନ କାଟଇ। ଦେଖିଣ ରାବଣେଶ୍ୱର ତାଟକା ହୋଇଲା। କି କଥା ବୋଇଲା ବୋଲି ମନେ ବିଚାରିଲା। ଖଡ଼ଗ କାଟଇ ନାହିଁ ଏହାର ଶରୀରେ, ବାନ୍ଧି କରି ଏହାକୁ ପକାଅ ସମୁଦ୍ରରେ। ଏହା ଶୁଣି ହନୁମନ୍ତ ତାଟକା ହୋଇଲା। ଏଥର ମୋହର ଯେ ନିଶ୍ଚୟ ପ୍ରାଣ ଗଲା। ଶ୍ରୀରାମ ସ୍ମରଣ କରି ମନେ ବିଚାରଇ। ଏଠାବରେ ଉପାୟ ଯେ କରିବଇଁ ମୁହିଁ। ରାବଣ ହୋଇଲା ବୀର କିସ ତୋ ଶରୀର, ଖଡ଼ଗ ଯେ ନ କାଟିଲା ଭାଙ୍ଗିଲା ମୋହର। ହନୁମନ୍ତ ବୋଲେ ମୋର ପୂର୍ବ ଶାପମାନ, ତେଣୁ କରିଣ ମୁହିଁ ଯେ ନୋହିବି ନିଧନ। ଜନ୍ମକାଳେ ମାତାକୁ ମୁଁ ଖାଦ୍ୟ ମାଗିଥିଲି, ମାତାଙ୍କ ଆଗରେ ମୁଁ ସୂର୍ଯ୍ୟଙ୍କୁ ବେଢ଼ାଇଲି। ତାହାଙ୍କୁ ଖାଇବାକୁ ମୁଁ କଲଇଁ ଯେ ମନ, ମୋତେ କୋପ କରିଣ ମାଇଲା ବ୍ରହ୍ମସେନ। ସେହି ଠାବରେ ଯେ ମୁହିଁ ମୋହଗତ ହୋଇ। ପବନ ଶୁଣିଣ ଏହା ନିରୋଧ କରଇ। ସେଠାବରୁ ଦେବତାଏ ବଜ୍ର ମୋତେ କଲେ। ଶସ୍ତ୍ରେ ନ ଛିଡ଼ିବୁ ତୁଇରେ ବୋଲିଣ ବୋଇଲେ। ଜଳରେ ନ ବୁଡ଼ିବୁ, ଅଗ୍ନିରେ ନ ପୋଡ଼ିବୁ। ଏହି ଆମ୍ଭ ଶାପ ତୋତେ ଦେଉ ଆରେ ବାବୁ। ଏକା ମରଣ ମୋତେ ହେ ଦେଇଅଛି କହି। ଏହି କଥା ତୁମ୍ଭକୁ କିମ୍ପାଇ କହିବଇଁ। ଅକାରଣରେ ସିନା ମୋ ପ୍ରାଣ ହେବ ନାଶ, ତୁମ୍ଭମାନଙ୍କ ଯୋଗେ କି ମୁହିଁ ହେବି ଧ୍ୱଂସ। ରାବଣ ବୋଇଲା ତୁହି କହ ସତ୍ୟବାଣୀ, ପରତେ ଯିବଇଁ ମନେ ତୋର କଥା ଶୁଣି। ଏହା ଶୁଣି ହନୁ ଭାଳି କହନ୍ତି ବଚନ, କନା ଗୁଡ଼ାଏ ବାନ୍ଧିଲେ ଯିବ ମୋ ଜୀବନ। ବସ୍ତ୍ର ଲାଙ୍ଗୁଡ଼ରେ ଗୁଡ଼ାଇବ ଯେ ମୋହର, ତେଲ ଇଡ଼ି ଦେଇ ଅଗ୍ନି ଲଗାଅ ତହିଁର। ତେବେ ଯାଇ ମୋହର ଜୀବନ ନାଶ ଯିବ, ଘଡ଼ିଏ ହୋଇ ମୋହର ପ୍ରାଣ ନ ରହିବ। ମରଣ କଥା ମୁଁ କିମ୍ପା କହିଦେଲି ତୋତେ, ବିଧାତା କଢ଼ାଇଣ ଯେ ଆଣିଥିଲା ମୋତେ। ଏତେ କାଳ ଜୀଇଣ ନୋହିଲା କିଛି ମୋର, ଲଙ୍କାରେ ପ୍ରାଣ ଯେ ଯାଉ ଅଛଇ ନିକର। ଏମନ୍ତ କହିଣ ହନୁ କାନ୍ଦେ ଘନ ଘନ, ଅକାରଣେ ବିଧାତା ହୋ ଯାଉଛି ଜୀବନ। ଏକଥା ଶୁଣି ରାବଣ ସନ୍ତୋଷ ହୋଇଲା। ବସ୍ତ୍ରମାନ ଘେନି ଆସ ବୋଲିଣ ବୋଇଲା। ଆଜ୍ଞା ପ୍ରମାଣରେ ଚାର ଗଣ ଚଳି ଯାଇ, ଭଣ୍ଡାର ଘରରୁ ବସ୍ତ୍ର ଆଣିଛନ୍ତି ବହି। ସହସ୍ର ସହସ୍ର ପୁଡ଼ା ବସ୍ତ୍ର ଆଣି ଥୋଇ। ରାବଣେଶ୍ୱର ବୋଇଲା ଗୁଡ଼ା ଶୀଘ୍ର ନେଇ। ଆଜ୍ଞା ପ୍ରମାଣରେ ଦୂତ ବସ୍ତ୍ର ଘେନିଗଲା। ଉଷତ ହୋଇଣ ହନୁ ଲାଞ୍ଜେ ଗୁଡ଼ାଇଲା। ହନୁମନ୍ତ ଲାଞ୍ଜକୁ ଯେ ବସ୍ତ୍ର ନ ଅଣ୍ଟିଲା। ଖୁଣ୍ଟିଆ ଆସିଣ ରାବଣଙ୍କୁ ଜଣାଇଲା। ଭୋ ଦେବ, ବସ୍ତ୍ର ନ ଅଣ୍ଟେ ତାର ଲାଙ୍ଗୁଳର। ଏବେ କିସ କରିବା ହେ କହ ଲଙ୍କେଶ୍ୱର। ରାବଣ ବୋଲଇ ବସ୍ତ୍ର ଅଛଇ ନବରେ, ସମସ୍ତଙ୍କ ଘରୁ ବସ୍ତ୍ର ଆଣିଦିଅ ଖରେ। ଆଜ୍ଞା ପାରମାଣେ ମନ୍ତ୍ରୀ ବେଗେ ଚଳିଗଲା। ନବରେ ମିଶିଣ ଶାଢ଼ୀ ମାଗିଣ ଆଣିଲା। ପର୍ବତ ପ୍ରମାଣ ଶାଢ଼ୀ ଆଣିକରି ଦେଲା। ହନୁମନ୍ତ ପୁଚ୍ଛରେ ନେଇଣ ଗୁଡ଼ାଇଲା। ସେହି 4 ହାତ ଲାଞ୍ଜ ଅଛଇ ତାହାର। ଦେଖିଣ ସମସ୍ତ ଲୋକ ହେଲେ ଚମତ୍କାର। ରାବଣ ଆଗରେ ଯାଇ ଲୋକେ ଜଣାଇଲେ, ଭୋ ଦେବ ଲୁଗା ନ ଅଣ୍ଟେ ବୋଲିଣ କହିଲେ। ରାବଣ ବୋଲେ ରାଜ୍ୟରୁ ବସ୍ତ୍ର ଆଣ ବହି। ଆଜ୍ଞା ପ୍ରମାଣରେ ସର୍ବ ଲୋକ ଚଳିଯାଇ। ଜୁର କଲେ ଲୋକେ ଯାଇ ହାଟ ଯେ ବଜାର, ଘରେ ଘରେ ପଶିଣ କଲେକ ମହାଗୋଳ। କେ ବୋଲଇ ରାବଣ ଆମ୍ଭର ନାଶ କଲା, ଭଲା ବାନର ଗୋଟାକୁ ପୋଡ଼ି ମନେ କଲା। ଆପଣା ଦେଶ ଗୋଟାକୁ ଉଜୁଡ଼ାଇ ଦେଇ, ଘରେ ଘରେ ପଶି ଲୁଗା ନେଉଛନ୍ତି ବହି। ବୋଲନ୍ତି ରାବଣ ଲାଗି ଲଙ୍କା ଗଲା ନାଶ, ଏବେ ନ ରହିବା ଆଉ ତାର ଲଙ୍କା ଦେଶ। ଏମନ୍ତ ପ୍ରକାରେ ଲୋକେ କରନ୍ତି ବିଚାର। ଲୁଗାମାନ ବହି ଆଣିଲେକ ଯାଇ ଚାର। ସେ ବସ୍ତ୍ରମାନଙ୍କୁ ହନୁ ଲାଞ୍ଜେ ଗୁଡ଼ାଇଲେ, ଆଉ ହାତେ ଖଣ୍ଡିଏ ଯେ ଲୁଗା ନ ଅଣ୍ଟିଲେ। ହସିଣ ଯେ ହନୁମନ୍ତ ବୋଲଇ ବଚନ, ଛାର ଲାଞ୍ଜ ହସ୍ତେକୁ ନ ଦେଲୁ ବସ୍ତ୍ର ପୁଣ। ବସ୍ତ୍ର ପୁଳାଏକୁ ତୁମ୍ଭେମାନେ ଲୋଭ କଲ, ତୁଚ୍ଛା ମାରିମା ଗୁଡ଼ାଏ ମୋତେ ଦେଖାଇଲ। ଲଙ୍କେଶ୍ୱର ବୋଲି ନାମ ଅଟଇ ତୋହର, ବୋଲୁ ସର୍ବ ଦେବତାଏ ତୋହର କିଙ୍କର।
ଲାଞ୍ଜ ହାତେକୁ ଲୁଗା ନ ପାରିଲୁ ଦେଇ, ରାମଙ୍କ ସଙ୍ଗେ ଯୁଝିବୁ ତୋ ମନ ଅଛଇ। ମୋହ ସୁଖେ ମୁହିଁ ଯାଉଅଛି ଯମପୁର, ଆଉ କିସ ଯୁଦ୍ଧ ମୁହିଁ କରିବି ତୁମ୍ଭର। ବିଧାତା ମୋହର ଆସି କାଳ ପୁରାଇଲା। ଏମନ୍ତ ବୋଲିଣ ହନୁ ମିଛେ ଯେ କାନ୍ଦିଲା। ଏଥୁ ଅନ୍ତେ ରାବଣ ଯେ ଦୂତ ଗଣେ ରାଇ, କହେ ଏହା ଲାଞ୍ଜେ ତୈଳ ଦିଅରେ ଲଗାଇ। ଭାର ଭାର କରିଣ ତୈଳ ଅଣାଇଲେ, ହନୁମନ୍ତ ଲାଞ୍ଜରେ ନେଇଣ ଢାଳି ଦେଲେ। ପ୍ରଶସ୍ତକୁ ଚାହିଁଣ ବୋଲେ ଯେ ଲଙ୍କେଶ୍ୱର, ଅଗ୍ନି ଜଳାଇଣ ଦିଅ କପିର ଲାଞ୍ଜର। ପବନ ଦେବ ରାବଣ ପାଖରେ ଯେ ଥିଲା, କରପତ୍ର ଯୋଡ଼ିଣ ଯେ ଅନେକ କହିଲା। ଏହି ପୁତ୍ର ଗୋଟି ଦେବ ଅଟଇ ଯେ ମୋର, ଏଥରକ ଦୋଷ କ୍ଷମା କରିବ ମୋହର। ପବନ ଦେବର କଥା ଇନ୍ଦ୍ରଜିତ ଶୁଣି, ଅନେକ ପ୍ରକାରେ ତାଙ୍କୁ କହି କଟୁବାଣୀ। ତୁମ୍ଭ ଦେବତାମାନଙ୍କ ଏମନ୍ତ ବିଚାର, ଆମ୍ଭର ଭଲକୁ ତୁମ୍ଭେ କେବେ ହୋ ନ କର। ପ୍ରଶସ୍ତକୁ ଇନ୍ଦ୍ରଜିତ ପାଖକୁ ରାଇଲା, ଲାଞ୍ଜରେ ତାହାର ଅଗ୍ନି ଲଗାଇ ବୋଇଲା। ଆଜ୍ଞା ପ୍ରମାଣେ ପ୍ରଶସ୍ତ ବେଗେ ଚଳିଯାଇ, ହନୁର ଲାଞ୍ଜରେ ଅଗ୍ନି ଲଗାଇଲା ନେଇ। ପ୍ରଖର ହୋଇଣ ଲାଗିଗଲା ହୁତାସନ, ଧଇଲା ଲୋକମାନେ ଯେ ପଳାନ୍ତି ଦହନ। ଦଉଡ଼ି ଗୁଡ଼ାକ ହନୁ ହୁଗୁଳାଇ ଦେଲା, କାଚ ଖମ୍ବ ପରେ ଯାଇ ବିକ୍ରମୀ ବସିଲା। ପୁରେ ପୁରେ ଲାଞ୍ଜ ଦେଉ ଅଛଇ ବୁଲାଇ, ଲଙ୍କାଗଡ଼ ପୋଡ଼ିଲା ଯେ ହୁତାସନ ହୋଇ। ରାବଣ ଆଗରେ ଯାଇ କହିଲେ ଯେ ଚାର, ଭୋ ଦେବ ଲଙ୍କାଗଡ଼କୁ ପୋଡ଼ିଲା ବାନର। ଏକଥା ଯହୁଁ ରାବଣ ଶୁଣିଲା କର୍ଣ୍ଣରେ, ଆରେ ଆରେ ଅଗ୍ନି ବୋଲି ଡାକିଲେ ଆଣ୍ଟରେ। ମୋହର ନଗର ଗୋଟି ପୋଡ଼ୁଅଛୁ ତୁହି, ତୋହର କଥା ମୁଁ ପରେ ଜାଣ ବୁଝିବଇଁ। ଏ ରୂପେ ରାବଣ ଯହୁଁ ବଚନ ବୋଇଲା, ସେହି କ୍ଷଣି ଅଗ୍ନି ଦେବତା ଯେ ଲିଭିଗଲା। ଅଗ୍ନି ଲିଭିଗଲା ହନୁ ଚଉଦିଗେ ଚାହିଁ, ବିଚାରେ କିପରି ଲଙ୍କା ପୋଡ଼ିବଇଁ ମୁହିଁ। ସେହିଦିନଠାରୁ ଶ୍ରୀରାମଙ୍କୁ ସୁମରିଲା, ଲାଞ୍ଜ ନେଇ ନିଜ ବ୍ରହ୍ମ କପାଳେ ଘଷିଲା। ଜଳିଲା ହୁତାସନ ଅତି ପରଖର, ଲଙ୍କାଗଡ଼ ପୋଡ଼ି ଦେଲା ହନୁମନ୍ତ ବୀର। ଅଗ୍ନିକି ରାବଣେଶ୍ୱର ରାଗେଣ ଡାକିଲା, ସେହି ଅଗ୍ନି କେବେହେଁ ତା ଡାକ ନ ଶୁଣିଲା। ମନରେ ରାବଣେଶ୍ୱର କରଇ ବିଚାର, ଚାହୁଁ ଚାହୁଁ ଲଙ୍କାଗଡ଼ ପୋଡ଼ିଲା ବାନର। ପବନ ଦେବତା ତାଙ୍କ ପାଶେ ବସିଥିଲା, ସେହି ଯେ ଥାଇଣ ଲଙ୍କାଗଡ଼ ପୋଡ଼ିଦେଲା। ଏହା ଶୁଣି ବିଭୀଷଣ ବୋଇଲା ବଚନ, ସୀତାଙ୍କୁ ଯେ ସମର୍ପିଣ ଭଲ ମନ୍ଦ ପୁଣ, ଦୁଷ୍ଟପଣ ବହୁତ ଯେ ତୁହି ଅରଜିଲୁ। ଶ୍ରୀରାମର ଦୂତକୁ ତୁ କିମ୍ପାଇ ମାଇଲୁ? ଶ୍ରୀରାମ ଘରଣୀକି ତୁ ଆଣିଲୁ ଚୋରାଇ, ଖୋଜିଲା ଲୋକକୁ ମାଡ଼ ମାଇଲୁ କିମ୍ପାଇ? ତେଣୁକରି ହନୁମନ୍ତ କୋପ ମନେ କଲା, ତୋର ଲଙ୍କାଗଡ଼ ଜାଣ ଭସ୍ମୀଭୂତ ହେଲା। ଶ୍ରୀରାମ ବିଷ୍ଣୁ ଯେ ସୀତା ଦେବୀ କମଳାକ୍ଷୀ, ଜନ୍ମ ହୋଇଛନ୍ତି ତୋର ଦୁଷ୍ଟପଣ ଦେଖି। ବିଭୀଷଣ ବଚନ ଯେ ରାବଣ ଶୁଣିବ, ବୋଲେ ତାଙ୍କୁ କଟୁବାଣୀ ଅନେକ କରିଣ। ତୁଚ୍ଛାର ପାମର ନ ଜାଣୁରେ କିଛି ପୁଣ, ଧିକାରିଣ ମୋତେ ତୁହି ଦେଖାଉଛୁ ପୁଣ। ମାର ବିଭୀଷଣକୁ ଯେ ନରଖ ଜୀବନ। ଏମନ୍ତ ବୋଲିଣ ଚଳିଗଲା ଯେ ରାଜନ। ଏମନ୍ତ ହନୁମନ୍ତ ଯେ ତତ୍କ୍ଷଣେ ଶୁଣିଲା, ଭାଇ କହିବାରୁ ଯେ ଭାଇକୁ ଗାଳିଦେଲା। ଏଥୁ ଅନ୍ତେ ସୀତା ସଙ୍ଗେ ତ୍ରିଜଟା ବିଚାର, ବୋଲଇ ସ୍ୱପ୍ନରେ ମୁଁ ଦେଖିଲି ଅପାର। ଶ୍ରୀରାମ ଲଙ୍କାରେ ଆସି ହେଲେ ପରବେଶ, ରାବଣେଶ୍ୱର ବଂଶକୁ କଲେକ ବିନାଶ। ଲଙ୍କା ଦେଶକୁ ଯେ ହନୁ ପୋଡ଼ି ପକାଇଲା, ରାମଙ୍କ ଶାଢ଼ୀରେ ବିଭୀଷଣ ରାଜା ହେଲା। ଏହି ପ୍ରକାରେ ହୋ ମୁହିଁ ଦେଖିଲି ସ୍ୱପ୍ନ, ତ୍ରିଜଟା ବୋଲେ ମୁଁ ଦେଖିଲି ଏ ପ୍ରକାରେଣ। ଏଥୁ ଅନନ୍ତରେ ହନୁ ଲଙ୍କା ପୋଡ଼ିଦେଲା, ସର୍ବ ପୋଡ଼ି ଏକା ସୀତା ଜଗତି ରହିଲା। ରାକ୍ଷାସୁଣୀ ବୋଇଲା ଯେ ଶୁଣିମା ଗୋସାଇଁ, ଏ ବାନର ସୀତା ସଙ୍ଗେ ବିଚାର କରଇ। ଲଙ୍କାଗଡ଼ ପୋଡ଼ି ହନୁ ବିକ୍ରମୀ ଉଡ଼ିଲା, ସମୁଦ୍ର ତୀରରେ ସଙ୍ଗ ଲୋକଙ୍କୁ ଭେଟିଲା। ପଚାରନ୍ତି ସଙ୍ଗିଏ କି କଲ ହନୁ ବୀର, ତୁମ୍ଭେ କାର୍ଯ୍ୟ ସିଦ୍ଧି କଲ କି ଶ୍ରୀରାମଙ୍କର? ଏତେ ଦିନ ଯାଏ କିମ୍ପା ମଠ କରିଥିଲ, କେଉଁଠାରେ ତୁମ୍ଭେ ସୀତା ଦେବୀଙ୍କୁ ଭେଟିଲ? କି କି କାର୍ଯ୍ୟ କରିଣ ଯେ ଲଙ୍କାରୁ ଅଇଲ? କିସ କଲ ସମାଚାର ଶ୍ରୀରାମଙ୍କ ଭଲ? ହନୁ ବୋଇଲା ଅଶୋକ ବନେ ସୀତା ରହି, ତାଙ୍କୁ ଠାବ କରି ଲଙ୍କା ପୋଡ଼ି ଅଇଲଇଁ। ଏହା ଶୁଣି ସଙ୍ଗଲୋକେ ହୋଇଲେ ସନ୍ତୋଷ। ହନୁ ବୋଇଲା ଖାଇବା ଆମ୍ଭେ ଏବେ କିସ? ଏତେ ବୋଲି ସୁଗ୍ରୀବର ମଧୁବନେ ଗଲେ, ଅନେକ ଫଳମୂଳ ଯେ ତହିଁରୁ ଖାଇଲେ। ଫଳମୂଳ ଖାଇକରି ଆନନ୍ଦିତ ହୋଇ ଗଛ ବୃକ୍ଷମାନଙ୍କୁ ଯେ ଭାଙ୍ଗିଣ ପକାଇ। ଅତି ନାରଖାର କଲେ ତୋଟା ଗୋଟା ଯାଇ। ତୋଟାଳିଆ ସେଠାବରୁ ବେଗେ ଚଳିଯାଇ ସୁଗ୍ରୀବଙ୍କର ଛାମୁରେ ବେଗେ ଜଣାଇଲା। ଭୋ ଦେବ ଲଙ୍କାକୁ ଯେଉଁ ବୀର ଯାଇଥିଲା, ସେ ଆସି ତୋହର ବନ ଉଜାଡ଼ି ଖାଇଲା। ଏହା ଶୁଣି ସୁଗ୍ରୀବର ଆନନ୍ଦ ହୋଇଲା।
ଖାଆନ୍ତୁ ତାଙ୍କର କିଛି ନ କର ବୋଇଲା। କ୍ଷୁଧାର୍ତ ହୋଇଣ ସେହୁ ତହୁଁ ଆସିଥିଲା। କାର୍ଯ୍ୟ ହେଲା ବୋଲି ସିନା କଲେ ଏ ପ୍ରକାର, ନୋହିଲେ ତୋଟା କାହିଁକି ଭାଙ୍ଗନ୍ତେ ମୋହର। ଏଥୁ ଅନ୍ତେ ରାମଚନ୍ଦ୍ର ଦୁଃଖ ମନ ହୋଇ, ଦୂତମାନେ ଗଲେ ଫେରି ନଇଲେ କିମ୍ପାଇ। ସୀତାଙ୍କ ଠାବ ଅବା ନଇଲେ ସେହୁ ବୀର, ତେଣୁ କହି ସିନା ନ ଆସିଲେ ତତ୍ପର। ସୀତାଙ୍କ ବାରତା ଯେବେ ନ ପାଇବି ମୁହିଁ, ଆଉ ଏ ପୋଡ଼ା ପରାଣ ରଖିବଇଁ ନାହିଁ। ମନରେ ଶ୍ରୀରାମ ଦୁଃଖ କଲେକ ଅପାର। ଏଥୁ ଅନ୍ତେ ପ୍ରବେଶ ହୋଇଲା ସୁଗ୍ରୀବର। ସୁଗ୍ରୀବକୁ ଚାହିଁଣ ବୋଲନ୍ତି ଶ୍ରୀରାମ, ଦୂତେ ଯାଇ କିମ୍ପାଇ ନ ଆସିଲେ ବହନ। ଏହା ଶୁଣି ସୁଗ୍ରୀବର ବୋଲଇ ଗୋସାଇଁ, ଦୂତମାନେ ଆସି ସବୁ ମଧୁବନ ଠାଇଁ। ତୋଠାରେ ବସି ମୋହର କରନ୍ତି ଆଧାର, ଛାମୁକୁ ଏକ୍ଷଣି ଆସିବେ ଯେ ରଘୁବୀର। ସୁଗ୍ରୀବ ଏହା କହନ୍ତେ ମିଳିଲେ କବୀର। ପ୍ରବେଶ ହୋଇଲେ ଆସି ରାମଙ୍କ ଛାମୁରେ। ଶ୍ରୀରାମ ଚରଣେ ହନୁ ଓଳକି ପଡ଼ିଲା। ସକଳ ବୃତ୍ତାନ୍ତ ଫେଡ଼ି ଛାମୁରେ କହିଲା। ଶ୍ରୀରାମ ବୋଇଲେ ହନୁ ଦେଖିଲୁ କି ନାହିଁ, ତଥ୍ୟ କରି ବାବୁ ତୋହି କହଟି ବୁଝାଇ। କିସ ତୋର ହାତେ ଦେଇ ଅଛନ୍ତି ପ୍ରତ୍ୟେ କରି, ତାହା ଦେଖିଲେକ ସିନା ସନ୍ତୋଷ ମୋହରି। ଏହା ଶୁଣିଣ ହନୁ ଯେ ମଣି ଗୋଟେ ଫେଇ, ଶ୍ରୀରାମଚନ୍ଦ୍ରଙ୍କ ହସ୍ତେ ତାହା ଦେଲା ନେଇ। ତାହା ଦେଖି ରାମଚନ୍ଦ୍ର ହେଲେ ଆନନ୍ଦିତ। କିରୂପେ ଭେଟିଲୁ ବାବୁ ଜନକ ଦୁହିତ। ହନୁମନ୍ତ ବୋଇଲା ଶୁଣିମା ଗୋସାଇଁ, ଅଶୋକ ବନ ଠାବରେ ଭେଟିଲଇଁ ମୁହିଁ। ଏହା ଶୁଣିଣ ଶ୍ରୀରାମ ଉଷତ ହୋଇଲେ। ଏଥର ସୀତାଙ୍କୁ ମୁହିଁ ଆଣିବି ବୋଇଲେ। ଏଥୁ ଅନନ୍ତରେ ଶୁଣ ଦେବୀ ଗୋ ପାର୍ବତୀ, ବିଭୀଷଣକୁ ବାହାର କଲା ଲଙ୍କାପତି। ସେଠାବରୁ ବିଭୀଷଣ ପଳାଇ ଅଇଲା। ଶ୍ରୀରାମଙ୍କ ପାଦ ପଦ୍ମେ ଶରଣ ପଶିଲା। ସତ୍ୟ କରିଣ ଶ୍ରୀରାମ ତାକୁ ଦେଖାଇଲେ, ରାବଣକୁ ମାରି ତୋତେ ଲଙ୍କା ଦେବି ଭଲେ। ଏହା ଶୁଣି ବିଭୀଷଣ କରକୁ ଯୋଡ଼ିଲା। ଏହି ଲାଗେ ଯୁଝିବି ମୁଁ ବୋଲିଣ ବୋଇଲା। ମଧୁମୟ କରିବା ଯେ ଚାଲ ଲଙ୍କା ଦେଶ, ଲଙ୍କାରାଜ ତୁମ୍ଭଠାରେ କଲା ବଡ଼ ଦୋଷ। ବିଭୀଷଣ ଠାରୁ ରାମ ଏତେକ ଶୁଣିଲେ, ସୁଗ୍ରୀବର ମୁଖ ଚାହିଁ ବାରତା ପୁଛିଲେ। ଏବେ ହୋ କେମନ୍ତେ ଲଙ୍କା ପାର ହୋଇ, ଏକଥା ମୈତ୍ର ମୋତେ କହିବା ବୁଝାଇ। ଶ୍ରୀରାମ ବଚନ ଶୁଣି ବୋଲେ ସୁଗ୍ରୀବର, ବରୁଣକୁ କହ ସେହି ବତାଇବ ଥଳ। ଏହା ଶୁଣି ରଘୁନାଥ ଦୌଡ଼ି ଧାଇଁଲେ, ସମୁଦ୍ର ତୀରରେ ମୁଖ ମାଡ଼ିଣ ଶୋଇଲେ। ଏହା ଦେଖି ବରୁଣ ଯେ ହେଲା ଥରହର, ନିଶ୍ଚୟ ଶ୍ରୀରାମ ପ୍ରାଣ ଘେନିବ ମୋହର। ରତ୍ନ ଚାଙ୍ଗୁଡ଼ାଏ ଘେନି ବରୁଣ ଅଇଲା, କିଙ୍କର ହୋଇଣ ପାଦ ପଦ୍ମରେ ପଡ଼ିଲା। ବରୁଣ ବୋଇଲା ପ୍ରଭୁ ଶୁଣିମା ଗୋସାଇଁ, କାହିଁକି ବିଜୟ ହେଲା ନ ଜାଣିଲି ମୁହିଁ। ଶ୍ରୀରାମ ବୋଲୁଅଛନ୍ତି ଶୁଣରେ ବରୁଣ, ଲଙ୍କା ପାରି ହେବୁ ଥକ ଦେଖାଅ ବହନ। ଏହା ଶୁଣି ବରୁଣ ଯେ ଉତ୍ତର ଦିଅଇ, କେଉଁଠାରେ ଥଳ ଅଛି ମୁହିଁ ନ ଜାଣଇ। ଏ ବାଣୀ ଶୁଣିଣ ରାମ ବଡ଼ କୋପ କଲେ, ନାରାଚକେ ଶୁଣାଇବି ସମୁଦ୍ର ବୋଇଲେ। ଏ କଥା ଶୁଣି ବରୁଣ ହେଲା ଥରହର, ଏଠାରେ ଦିଅ ହେ କର କହିଦେଲା ସ୍ଥଳ। ଶ୍ରୀରାମ ଯେ ବରୁଣକୁ ପୁଣି ପଚାରି, ଏଥିକି ଉପାୟ ହୋ କହ ଦଣ୍ଡଧାରୀ। ବରୁଣ ବୋଇଲେ ପ୍ରଭୁ ଶୁଣିମା ଗୋସାଇଁ, ବନ୍ଧ ବାନ୍ଧିଣ ଏଥିରେ ଯିବେ ପାରି ହୋଇ। ପର୍ବତମାନ ଆଣିବେ ବୀର ଯେ ଓପାଡ଼ି, ନଳ ଛୁଅନ୍ତେ ଜଳେ ନ ଯିବ ସେହୁ ବୁଡ଼ି। ଏହା ଶୁଣି ଶ୍ରୀରାମ ଯେ ହନୁମନ୍ତ ଚାହିଁ, ବାବୁ ପର୍ବତ ଆଣିବୁ ବହି ଦୁଃଖ ପାଇ। ଶ୍ରୀରାମ ଆଜ୍ଞାରେ ହନୁମନ୍ତ ଚଳିଗଲା, ଅନେକ ପର୍ବତ ବୀର ବହିଣ ଆଣିଲା। ନଳକୁ ଶ୍ରୀରାମଚନ୍ଦ୍ର ଆଣିଲେ ଡକାଇ, ପର୍ବତ ପକାନ୍ତି ନଳ ଛୁଇଁ ଜଳେ ନେଇ। ଅନେକ ପର୍ବତ ହନୁମନ୍ତ ଆଣିଦେଲା, ବାମ ହାତେ ନଳବୀର ପର୍ବତ ଛୁଇଁଲା। ଏହା ଦେଖି ହନୁମନ୍ତ ବଡ଼ କୋପ କରି, ଆଜ ହିଁ ନଳକୁ ମୁହିଁ ପକାଇବି ମାରି। ଏମନ୍ତ ବୋଲିଣ ହନୁ ବିକ୍ରମୀ ଉଠିଲା, ସହସ୍ରେକ ପର୍ବତ ଯେ ଦେହରେ ବହିଲା। ଶ୍ରୀରାମ ଜାଣିଲେ ହନୁ କୋପ କରିବାର, ନଳକୁ ବୋଇଲେ ପାଛୋଟି ଆଣ ହନୁବୀର। ଆଜ୍ଞା ପ୍ରମାଣରେ ନଳବୀର ଚାଲିଗଲା। ରହ ରହ ହନୁବୀର ବୋଲିଣ ବୋଇଲା। ହନୁମନ୍ତ ଶୁଣିଲା ଯେ ନଳର ବଚନ, ଶ୍ରୀରାମ ଅନ୍ତର୍ଯ୍ୟାମୀ ଯେ ଜାଣିଲେ ମୋ ମନ। ଏମନ୍ତେ ବୋଲିଣ ହନୁ ନଳେ ଉଗାଳିଲା, ସଙ୍ଗେ ନଳକୁ ଘେନିଣ ସିନ୍ଧୁ ତୀରେ ଗଲା। ବାନ୍ଧି ପକାଇଣ ବନ୍ଧ ତହିଁ ଯତ୍ନ କଲେ। ରକ୍ଷ ମର୍କଟ ଦେଖିଣ ଉଷତ ହୋଇଲେ। ମୂଷା ଗୋଟି ବୁଡ଼ଇ ଯେ ପାଣିର ଭିତରେ, ବାଲିରେ ଗଡ଼ି ବାଲିକୁ ଝାଡ଼େ ବନ୍ଧ ପର। ଶ୍ରୀରାମ ବୋଇଲେ ୟାକୁ ଲାଗିଛି ମୋ କଥା, ପାଣିରେ ବୁଡ଼ି ଝାଡ଼ୁଛି ପାଇ ମୁଣ୍ଡ ବ୍ୟଥା। ରାମ ବୋଲେ ଏ ଜନ୍ତୁଙ୍କୁ ମୋର ଠାକୁ ଆଣ। ପାଞ୍ଚ ଆଙ୍ଗୁଳି ତା ପୃଷ୍ଠେ ଦେଲେ ରଘୁରାଣ। ଆଜହୁଁ ମୋହର ତୋରେ ହୋଇଲୁ ଭକତ, ଏ ହସ୍ତ ଚିହ୍ନ ଥିଲେ ରେ ଦେଖିବେ ଜଗତ। ଏଥୁ ଅନନ୍ତରେ ଋକ୍ଷ ମର୍କଟ ଯେ ଗଲେ, ଏମନ୍ତେ ଥାଟ ଘେନିଣ ବନ୍ଧ ପାରି ହେଲେ। ସୁବଳଗିରିରେ ଥାଟ ରହିଲେ ଶୁଭରେ। ଗହଳ ତୁଣ୍ଡ ଶବଦ ଶୁଭେ ସେଠାବରେ। ରାମ ଲକ୍ଷ୍ମଣ ସୁବଳେ ହେଲେ ପରବେଶ। ତାଙ୍କ ପାଦ ତଳେ ସେବେ ମହେଶ୍ୱର ଦାସ। ଇତି ସୁନ୍ଦରକାଣ୍ଡ ସମ୍ପୂର୍ଣ୍ଣମ୍।